ନିଶ୍ଚିହ୍ନ ହେବା ଅବସ୍ଥାରେ ଉତ୍ତରାଖଣ୍ଡର ଯୋଶୀମଠ। ରସାତଳଗାମୀ ହେବ କି ଦେବଭୂମିର ଯୋଶୀମଠ? ବିପଦ ସଂକୁଳ ଅବସ୍ଥାରେ ୫୦୦ରୁ ଅଧିକ ପରିବାର। ଦେବଭୂମି ଉତ୍ତରାଖଣ୍ଡର ଯୋଶୀମଠ ଏକ ପରିଚିତ ସ୍ଥାନ। ଖାସ୍ କରି ହିନ୍ଦୁ ଶ୍ରଦ୍ଧାଳୁଙ୍କ ଲାଗି ଏହା ଅତି ପବିତ୍ର। ବଦ୍ରିନାଥ ଓ ହେମକୁଣ୍ଡ ସାହିବ ଯାତ୍ରାର ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ ପାଦଦେଶରେ ଅବସ୍ଥିତ ଏହି ସୁନ୍ଦର ସହର। ଏହା ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରୋଟି ମଠ ମଧ୍ୟରୁ ଗୋଟିଏ। ଯୋଶୀମଠରେ ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର ରହିଛି। ଶୀତଦିନେ ଯେତେବେଳେ ବଦ୍ରିନାଥଙ୍କ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ବଦ୍ରି ଏହି ମନ୍ଦିରରେ ପୂଜା ପାଆନ୍ତି। ଯୋଶୀମଠରେ ପହଞ୍ଚିବା ପାଇଁ ଯଦି ଆପଣ ହିମାଳୟର ପାଦଦେଶରେ ଅବସ୍ଥିତ ଋଷିକେଶରୁ ଆରମ୍ଭ କରନ୍ତି, ତେବେ ଆପଣ ଗଙ୍ଗାନଦୀ କୂଳରେ ଏକ ସର୍ପଟାଇନ୍ ରାସ୍ତା ଦେଇ ଦେବପ୍ରୟାଗରେ ପହଞ୍ଚିବେ। ଏଠାରେ ସଙ୍ଗମରେ ଆପଣ ଭାଗୀରଥୀଙ୍କୁ ଆପଣଙ୍କ ସହିତ ଛାଡ଼ିଦେବେ ଏବଂ ଅଳକାନନ୍ଦା ଆପଣଙ୍କୁ ରୁଦ୍ରପ୍ରୟାଗ ପର୍ଯ୍ୟନ୍ତ ନେଇଯିବ। ସେଠାରେ ମନ୍ଦାକିନୀ ନଦୀକୁ ଭେଟିବା ପରେ ଆପଣ ଅଳକାନନ୍ଦା ସହିତ କର୍ଣ୍ଣପ୍ରୟାଗ ଦେଇ ନନ୍ଦପ୍ରୟାଗରେ ପହଞ୍ଚିବେ ଏବଂ ସମୁଦାୟ 250 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ଯୋଶୀମଠରେ ପହଞ୍ଚିବେ, ଯାହା ଏକ ବିଶାଳ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତେବେ ମନୁଷ୍ୟକୃତ ହେଉ କି ପ୍ରାକୃତିକ, ସହର ଉପରେ ମାଡ଼ି ଆସୁଛି ବିପତ୍ତି। ଦବିବାକୁ ଆରମ୍ଭ କରିଛି ଏଠିକାର ଭୂମିରୂପ। ରାସ୍ତାଘାଟ ସବୁ ଫାଟିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସହରର 561ଟି ଘରେ ଫାଟ ସୃଷ୍ଟି ହୋଇଛି, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତ କିଛି ବର୍ଷ ଧରି ଯୋଶୀମଠର ଘରେ ଫାଟ ସୃଷ୍ଟି ହେବାର ଖବର ଆସିଥିଲା। ଗତବର୍ଷ ନଭେମ୍ବରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯୋଶୀମଠର ରାସ୍ତାରେ ଫାଟ ଆରମ୍ଭ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ଘର ଭୁଶୁଡ଼ିବାର ବିପଦ ବଢ଼ିଗଲା, ସେତେବେଳେ ସ୍ଥାନୀୟ ଲୋକମାନେ ରାସ୍ତାରେ ଟର୍ଚ୍ଚ ଶୋଭାଯାତ୍ରା ମାଧ୍ୟମରେ ବିରୋଧ ଆରମ୍ଭ କରିଥିଲେ। ଯୋଶୀମଠର ମାରୱାରୀ ୱାର୍ଡରେ ଜାନୁଆରୀ 6ରେ ହଠାତ୍ ରାସ୍ତା ଫାଟି ଜଳ ପ୍ରବାହିତ ହୋଇଥିଲା। ପରେ ଜେପି କମ୍ପାନୀର 35ଟି କୋଠାକୁ ଶୀଘ୍ର ସ୍ଥାନାନ୍ତର କରାଯାଇଥିଲା, କାରଣ ସେଠାରେ ଖୁବ୍ କମ୍ ସମୟରେ ଜଳସ୍ତର ଦ୍ୱିଗୁଣିତ ହୋଇଥିଲା। ତେଣୁ ପ୍ରଶାସନ ପକ୍ଷରୁ 93ଟି ଘରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ଅନୁଯାୟୀ ଏହି ଅଞ୍ଚଳର 561ଟି ଘରେ ଫାଟ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ରବି ଗ୍ରାମରେ 153 ଘର, ଗାନ୍ଧୀନଗରରେ 127, ମନୋହର ବାଗରେ 71, ସିଂହଦ୍ୱାରରେ 52, ପାରାସାରୀରେ 50, ଉପର ବଜାରରେ 29, ସୁନୀଲରେ 27, ମାରୱାରରେ 28 ଏବଂ ଲୋୟର ବଜାରରେ 24ଟି ଘର ବିପଦ ସଂକେତ ଉପରେ ଠିଆ ହୋଇଛି। ତେବେ କେଉଁ କାରଣରୁ ଦବୁଛି ମାଟି? କାହିଁକି ନିଶ୍ଚିହ୍ନ ହେବାକୁ ବସିଛି ପ୍ରକୃତି କୋଳରେ ଅବସ୍ଥିତ ଏହି ସୁନ୍ଦର ସହର? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏନ୍ଟିପିସି ଦ୍ୱାରା ନିର୍ମାଣ କରାଯାଉଥିବା ତପୋବନ ବିଷ୍ଣୁଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ ହିଁ ବିପର୍ଯ୍ୟୟର ମୂଳ କାରଣ। ସେହିପରି ବଦ୍ରିନାଥକୁ ସଂଯୋଗ ଲାଗି ହେଲାଙ୍ଗ ଓ ମାରୱାଡ଼ି ମଧ୍ୟରେ ନିର୍ମାଣ କରାଯାଉଥିବା ଟନେଲ ଯୋଗୁଁ ଭୂସ୍ଖଳନ ଘଟୁଥିବା କହିଛନ୍ତି ଯୋଶୀମଠ ବାସିନ୍ଦା। କାମ ବନ୍ଦ ସହ ସେମାନଙ୍କୁ ତୁରନ୍ତ ଥଇଥାନ କରିବା ଲାଗି ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜୋରଦାର ବିରୋଧକୁ ଦେଖି ଚମୋଲି ଜିଲ୍ଲା ପ୍ରଶାସନ ଯୋଶୀମଠ ଅଞ୍ଚଳରେ ସମସ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2000 ଉଠା ଘରର ବ୍ୟବସ୍ଥା କରିବାକୁ ଏନ୍ଟିପିସି ଓ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିପିସିର ଜଳ ବିଦ୍ୟୁତ୍ ପ୍ରକଳ୍ପ ଏବଂ ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ଚାଲିଥିବା ଟନେଲ ନିର୍ମାଣ କାମକୁ ବି ସ୍ଥଗିତ ରଖାଯାଇଛି। ସେହିପରି ଏସିଆର ସର୍ବବୃହତ୍ତମ ରୋପ୍ we ଓ ପର୍ଯ୍ୟଟକଙ୍କ ଲାଗି ଉଦ୍ଦିଷ୍ଟ ହୋଟେଲକୁ ବି ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।